ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅଧୀନ ଦିସମବୁରୁ ସଂରକ୍ଷିତ ଜଙ୍ଗଲ ଇଲାକାରେ ଜଣେ ବୃଦ୍ଧଙ୍କୁ ଦନ୍ତା ଦଳିଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମଣଦା ପଞ୍ଚାୟତର ଆଲାପାଣି ଗ୍ରାମ ବଡ଼ଗୁଡ଼ା ସାହିର ଖଡ଼ିଆ ଆଦିବାସୀ ସମ୍ପ୍ରଦାୟର ବୈକୁଣ୍ଠ ଦେହୁରୀ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସହିତ ନୀଳକଣ୍ଠ ଦେହୁରୀ ଦୁଇ ଜଣ ଶୁଖିଲା ଜାଳେଣୀ କାଠ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ମାତ୍ର ସେମାନେ ଘରକୁ ଫେରିବା ବାଟରେ ଗୋଟିଏ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ହାତୀଟିକୁ ଦେଖି ନୀଳକଣ୍ଠ ଦୌଡ଼ି ପଳାଇ ଯାଇଥିବା ବେଳେ ବୈକୁଣ୍ଠକୁ ହାତୀଟି ଆକ୍ରମଣ କରି ତଳେ ପକାଇ ଦେବା ସହ ତାଙ୍କ ପିଠି ଓ ମୁଣ୍ଡକୁ ଦଳିଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କ ପରିବାର ଲୋକ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ବୈକୁଣ୍ଠକୁ ଏକ ଖଟିଆ ସାହାଯ୍ୟରେ ମଣଦା ସିଏଚ୍ସିକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ତାଳବନ୍ଧ ବନାଞ୍ଚଳ ଅଧିକାରିଣୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ମୃତ ବୈକୁଣ୍ଠର ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ତାଙ୍କ ପରିବାରବର୍ଗଙ୍କୁ 8000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ସେପଟେ ମୃତ ବୈକୁଣ୍ଠନାଥ ଗରିବ ହୋଇଥିବାରୁ ସରକାରଙ୍କ ନିୟମ ଅନୁସାରେ ବନ୍ୟଜନ୍ତୁ ଆକ୍ରମଣରେ ମୃତକଙ୍କ ପରିବାରକୁ ତୁରନ୍ତ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।